ପିଏମ କିଷାନର 12ତମ କିସ୍ତି ମିଳିବା ପୂର୍ବରୁ ସରକାର ଦେଲେ ବଡ଼ ରିଲିଫ୍। ପିଏମ କିଷାନ ସମ୍ମାନ ନିଧିକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ଏହା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ବର୍ଷକୁ ତିନି ଥର କିସ୍ତିରେ 2000 ଲେଖାଏଁ ଟଙ୍କା ଦିଆଯାଉଛି। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ ସେମାନେ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ ଏବଂ ଏହି କିସ୍ତି ଆସିବା ପୂର୍ବରୁ ସରକାର ଚାଷୀଙ୍କୁ କ'ଣ ବଡ଼ ରିଲିଫ୍ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହି କିସ୍ତି ଆସିବା ପୂର୍ବରୁ ସରକାର କହିଛନ୍ତି, ଏଥର ପିଏମ୍ କିଷାନର eKYC ଏବଂ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଦ୍ୱାଦଶ କିସ୍ତିଟି ବିଳମ୍ବ ହେଉଛି। ଏଥର ସରକାରଙ୍କ ପକ୍ଷରୁ କେବଳ eKYC କରିଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ବୋଲି ଆଶା କରାଯାଉଛି। ପିଏମ୍ କିଷାନଙ୍କ ଅଫିସିଆଲ ୱେବସାଇଟ୍ରେ ଏହା ମଧ୍ୟ ଲେଖାଯାଇଛି ଯେ ପିଏମ୍ କିଷାନର ରେଜିଷ୍ଟ୍ରେଡ୍ କୃଷକମାନଙ୍କ ପାଇଁ eKYC କରିବା ଆବଶ୍ୟକ। ଏହା ସହିତ ପିଏମ୍ କିଷାନଙ୍କ ୱେବସାଇଟ୍ରେ କୁହାଯାଇଛି ଯେ OTP ଆଧାରିତ eKYC PM ପୋର୍ଟାଲରେ ଉପଲବ୍ଧ ରହିଛି। ପିଏମ୍ କିଷାନ ପୋର୍ଟାଲରେ ପୂର୍ବରୁ eKYC କରିବାର ଶେଷ ତାରିଖ 31 ଅଗଷ୍ଟ 2022 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଥିପାଇଁ ତାରିଖ ହଟାଇ ଦିଆଯାଇଛି। ପିଏମ୍ କିଷାନଙ୍କ ୱେବସାଇଟ୍ରେ ଏହା ଲେଖାଯାଇଛି ଯେ ପଞ୍ଜୀକୃତ କୃଷକମାନଙ୍କ ପାଇଁ eKYC କରିବା ଆବଶ୍ୟକ। ବାୟୋମେଟ୍ରିକ୍ ଆଧାରିତ eKYC ପାଇଁ ନିକଟତମ CSC କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର 12ତମ କିସ୍ତିକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।